ଆନ୍ତର୍ଜାତୀୟ ମାଣ୍ଡିଆ ବର୍ଷ 2023 ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ବିଶ୍ୱସ୍ତରୀୟ ସମ୍ମିଳନୀ ଉଦ୍ଘାଟନ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳ ପୁରୀ ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ କହିଥିଲେ, ମାଣ୍ଡିଆ ଭାରତବର୍ଷର ପ୍ରାଚୀନ ଖାଦ୍ୟ। ଏହି ଖାଦ୍ୟ ଗ୍ଲୁଟେନ୍ ମୁକ୍ତ ଅଟେ। ଏହା ତନ୍ତୁଜାତୀୟ ଖାଦ୍ୟ। ଏଥିରେ ଖାଦ୍ୟସାର ଅଧିକ ପରିମାଣରେ ଅଛି। ଖଣିଜ ଲବଣ ହିସାବରେ କ୍ୟାଲସିୟମ ଓ ଲୌହସାର ମଧ୍ୟ ଯଥେଷ୍ଟ ପରିମାଣରେ ରହିଅଛି। ହୃଦରୋଗୀ, ପାକସ୍ଥଳୀ ଅଲସର ଜନିତ ରୋଗୀ ଓ ରକ୍ତହୀନତା ରୋଗୀମାନଙ୍କ ନିମନ୍ତେ ଏହା ଔଷଧୀୟ ପତି ରୂପେ କାର୍ଯ୍ୟ କରିଥାଏ। ଏହି ମାଣ୍ଡିଆ ଜାତୀୟ ଖାଦ୍ୟ ସାଧାରଣତଃ ଭାରତବର୍ଷର ଜଙ୍ଗଲିଆ ଓ ଉଞ୍ଚ ପଥୁରିଆ ଜମିରେ ହୋଇଥାଏ। ଜଳସେଚନର ବିଶେଷ ଆବଶ୍ୟକତା ପଡ଼ିନଥାଏ। ଜନଜାତି ସମ୍ପ୍ରଦାୟର ଚାଷୀମାନେ ବହୁଳ ପରିମାଣରେ ମାଣ୍ଡିଆ ଚାଷ କରିଥାନ୍ତି। ଏହି ଖାଦ୍ୟ ଶସ୍ୟକୁ ବିଦେଶକୁ ରପ୍ତାନି ବୈଦେଶିକ ମୁଦ୍ରା ଅର୍ଜନ ହୋଇପାରିବ। ବନଜାତି ସମ୍ପ୍ରଦାୟ ଚାଷୀମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରିବ। ବିଦେଶକୁ ମାଣ୍ଡିଆ ରପ୍ତାନି, ବୈଦେଶିକ ମୁଦ୍ରା ଅର୍ଜନ ଜନଜାତି ସମ୍ପ୍ରଦାୟର ବିକାଶ ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରଧାନମନ୍ତ୍ରୀ ପ୍ରକାଶ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ସଞ୍ଜୟ କୁମାର ମହାନ୍ତି, ମତ୍ସ୍ୟ ବୈଜ୍ଞାନିକ ଅମ୍ବିକା ପ୍ରସାଦ ନାୟକ, ଗୃହ ବିଜ୍ଞାନୀ ଡକ୍ଟର ସୁମିତା ଆଚାର୍ଯ୍ୟ, କୃଷି ଯାନ୍ତ୍ରିକ ବୈଜ୍ଞାନିକା ଦୀପଶିଖା ପରମଜିତା, ପୁଷ୍ପାଞ୍ଜଳି ମିଶ୍ର, ନିଭା ମହାପାତ୍ର, ବିଭୁ ପ୍ରସାଦ ଦାସ ଓ 50 ଜଣ ଚାଷୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଡକ୍ଟର ସୁମିତା ଆଚାର୍ଯ୍ୟ, କୃଷି ବିଜ୍ଞାନ କେନ୍ଦ୍ର ପୁରୀରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛି। ଗ୍ଲୋବାଲ ମିଲେଟ୍ କନଫରେନ୍ସ ଅବସରରେ ଆଜିର କୃଷି ବିଜ୍ଞାନ କେନ୍ଦ୍ରରେ ଆମର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହିତ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ଆମେ ଏଇ କନଫରେନ୍ସରେ ଯୋଗଦାନ ଦେଇଥିଲୁ ଏବଂ ମିଲେଟ୍ ଖାଦ୍ୟକୁ କିପରି ଆମର ପ୍ଲେଟ୍ରେ, ଆମ ଥାଳିରେ ଆମେ କିପରି ଆଣିପାରିବା ଏବଂ ମିଲେଟ୍ରୁ କିପରି ବିଭିନ୍ନ ମୂଲ୍ୟଯୁକ୍ତ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ଆମର ଯେଉଁ ମାଲ ନ୍ୟୁଟ୍ରିସନ୍ ଯଥା ପୁଷ୍ଟିହୀନତାକୁ ଦୂର କରିପାରିବା, ସେ ଦିଗରେ ଆମେ ଚିନ୍ତା କରିବା। ତେଣୁ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ତାକୁ ଆମର ଆଡ଼ିସନାଲ୍ ଇନକମ୍ କିପରି ହେଇପାରିବ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇପାରିବା। ଧନ୍ୟବାଦ।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ପୁରୀ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଭାବେ କାମ କରୁଅଛି। ଆଜି ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏକ ଗ୍ଲୋବାଲ୍ ମିଲେଟ୍ କନଫରେନ୍ସ ଭର୍ଚୁଆଲ୍ ମୋଡ଼୍ରେ ହେଲା, ଯେଉଁଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହାକୁ ଇନାଗୁରେଟ୍ କଲେ ଏବଂ ଏଥିରେ 16ଟି ସେଣ୍ଟର ସାମିଲ ହୋଇଥିଲେ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଡାଏସ୍ ସହିତ ଯୋଡ଼ି ହୋଇଥିଲେ ଭର୍ଚୁଆଲ୍ ମୋଡ଼୍ରେ ଏବଂ ଏଇଟା ପୁରା ସାରା ଭାରତରେ ସବୁ ଇନଷ୍ଟିଚ୍ୟୁଟ୍ ୟାକୁ ଦେଖିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମିଲେଟ୍ର ଯେଉଁ 2023 ଇୟର୍ସକୁ ଆମେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଭାବେ ପାଳନ କରୁଛୁ। ଏହି ମିଲେଟ୍ ଚାଷ ସାଧାରଣତଃ ଗରିବ, ଅନୁସୂଚିତ ଏବଂ ଜନଜାତି ସମସ୍ତେ ଚାଷ କରିଥାନ୍ତି। ବିଶେଷ କରି ଏହାର ଯେଉଁ ପୋଷଣ ତତ୍ତ୍ୱ ଅଛି ବହୁତ ବଢ଼ିଆ ଏବଂ ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର। ଏହାକୁ କେମିତି ବିଭିନ୍ନ ଜାଗାରେ ଚାଷ କରିହେବ ଏବଂ ଏହାର ଫାଇଦା ପାଇପାରିବେ, ଏଥିରୁ ମଧ୍ୟ ଅଧିକା ପଇସା ଲାଭ କରିହେବ, ଏହି ଆଭିମୁଖ୍ୟ ରଖି ଆଜି ଏ କନଫରେନ୍ସ ଇନାଗୁରେସନ୍ କରିଥିଲେ ଆମର ପ୍ରଧାନମନ୍ତ୍ରୀ।
श्री अन्न यानी देश के छोटे किसानों की समृद्धि का द्वार। श्री अन्न यानी देश के करोड़ों लोगों के पोषण का कर्णधार। श्री अन्न यानी देश के आदिवासी समाज का सत्कार। श्री अन्न यानी
ଆମେ କଣାସ ବ୍ଲକର ବିନ୍ଧଣ ଗାଁରେ କରିଛୁ। ଆମ ଲୋକାପାଳ ଯେହେତୁ ଭାଇନା ମୋତେ ହେଲେ କହୁଥିଲେ ଯେ ତାଙ୍କର ମାଣ୍ଡିଆ ନୁହଁ, ଚିନାବାଦାମ ଏରିଆ, ପଥର ଏରିଆ। ଆମ ସାମ୍ବାଦିକ ଭାଇନା ବି ସାଙ୍ଗେ ସାଙ୍ଗେ ମୋତେ କହୁଥିଲେ। ଆମେ ବି ଆମ ଗାଁରେ ଅଳ୍ପ ଏକରେ ପାଖାପାଖି ଜମି କରିଛୁ। ସେଟା ହେଉଛି ବାଲି ଉପରେ କରିଛୁ, କାରଣ ମାଣ୍ଡିଆ ଗୋଟେ ସବୁଠୁ ଭଲ ଜିନିଷ। ସେ ହେଉଛି ଗରିବମାନଙ୍କର ଆଗରୁ ଥିଲା, ଏବେ ଧନୀ ଲୋକମାନଙ୍କର ମାଣ୍ଡିଆ। ଏଥିରେ ପୋଷକ ତତ୍ତ୍ୱ ଅଧିକ ଅଛି। ବିଶେଷ କରି କମ୍ ପାଣି ଭିତରେ ଯେଉଁ ଜାଗା ଖାଲି ପଡ଼ିଥିବ, ସେ ଜାଗା ଭିତରେ ମାଣ୍ଡିଆ ବହୁତ ଭଲ ହେବ। 4 ଏକର ଜାଗା ଆମେ ଏ ବର୍ଷ ବିନ୍ଧଣ କରିଛୁ। ମୁଁ ଫଟୋ ସବୁ ଗ୍ରୁପରେ ଛାଡ଼ିଛି, କାରଣ ଆମେ ନୂଆକିରି କଲୁ ଆଉ ଗୋଟେ ବଡ଼।